ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ସକାଳୁ ସକାଳୁ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। କ୍ଷେତ୍ରବାସୀଙ୍କ କେନ୍ଦୁଝର ସହର ପବିତ୍ର ଡିହା ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଜଜପସି ସ୍ଥିତ ଶ୍ୱଶୁର ଘର ଓ ଯୋଡ଼ା ଅଫିସରେ ରେଡ୍ ଚାଲିଛି।
ଯାହା କିଛି ପ୍ରପର୍ଟି ବାହାରୁଛି, ଆର ସବିଶେଷ ବିବରଣୀ ସବୁ ସରିଲା ପରେ ଆମ ଡିଟେଲ୍ ଆପଣଙ୍କୁ ଦେଇପାରିବୁ। ଭାଇଙ୍କ ପାଖରେ କିଛି ସେପଟେ ଗାଡ଼ି କିଛି ଅଛି, ଫୋର୍ ହ୍ୱିଲର୍ ଏବଂ ବସ୍। ଏଠି ବି ଆପଣ ଆମେ ଦେଖୁଛୁ, ଏଇଠି ବି ବ୍ରିଜା ଏବଂ ଟୁ ହ୍ୱିଲର୍ ସବୁ ଏଇଠି ବି ଅଛି ଏବଂ ଆଉ କିଛି ବ୍ୟାଙ୍କ ବାଲାନ୍ସ, ଏଲ୍ଆଇସିର ଡିପୋଜିଟ୍, ଆଉ ଏଇ ତ ବିଲ୍ଡିଂ ବି ଦେଖୁଛେ। ବର୍ତ୍ତମାନ ଚାରିଟା ଜାଗାରେ ଚଢ଼ଉ ଚାଲିଛି। ଗୋଟେ ହେଲା ତା'ର ମେନ୍ ବିଲ୍ଡିଂ କେଉଁଝର ଟାଉନ୍ ଉପରେ, ଆଉ ତାଙ୍କର ପାଟର୍ନାଲ ଅଛି ରଘୁନାଥପୁର, ଆଉ ତାଙ୍କର ସାନ ଭାଇଙ୍କର ଘର ହେଉଛି ଜଜପୋଷି ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ।